And welcome to my channel Teach for Odisha. Teach for Odisha ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଏହି ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନିଷ୍ଠା ଟ୍ରେନିଂରେ ଚାଲିଥିବା FLN 3.0ର ଯେଉଁ ସେକେଣ୍ଡ ମଡ୍ୟୁଲ୍ ଚାଲିଛି, ତାର ଆମେ ପଞ୍ଚମ ଭିଡ଼ିଓ ଆଜି ଆଲୋଚନା କରିବା। ଏଠି ଆମେ ଶିକ୍ଷାର୍ଥୀର ବିଶେଷ ଭାବରେ ଶିକ୍ଷାର୍ଥୀର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ତାର ସମସ୍ତ ଗୁଣାବଳୀ ଉପରେ ଆଲୋଚନା କରିବା। ତେଣୁ ଆମେ ବିଷୟବସ୍ତୁ ଏହା କରିବା, ଏକ ଶିକ୍ଷାର୍ଥୀର ଉତ୍ତମ ଶାରୀରିକ ସ୍ୱାସ୍ଥ୍ୟ ଏବଂ ଆତ୍ମସମ୍ମାନର ବିକାଶ କେମିତି ହେବ ଏବଂ ତାର ସକାରାତ୍ମକ ଆତ୍ମବିଶ୍ୱାସ କେମିତି ବଢ଼ିବ, ସେଇ ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା, ଏଇ ଭିଡ଼ିଓରେ ଆମେ ଦେଖିବା ଯେ ସାମାଜିକ ତାର ଶିକ୍ଷାର, ତାର ଶିଶୁର ଆବେଗିକ ବିକାଶ କ'ଣ ରହିବ, ତାର ସ୍ୱାସ୍ଥ୍ୟ ବିଷୟ କ'ଣ ରହିବ ଏବଂ ନ୍ୟୁଟ୍ରିସନ୍, ତାର ପୁଷ୍ଟି କିପରି ହେବା ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ଆମେମାନେ ଦେଖିବା ଯେ ପିଲାମାନଙ୍କୁ ଆମେ ଘର ଭିତରେ ବା ଘର ବାହାରେ ଖେଳ ସହିତ ଯଦି ସମ୍ପୃକ୍ତ କରିବା ପାଇଁ ସୁଯୋଗ ଦିଆଯାଇ ନଯିବା, ତାମାନେ ପିଲାମାନେ ବଢ଼ିବା ସହିତ ସେମାନଙ୍କର ସ୍ଥୂଳ ମାଂସପେଶୀଗୁଡିକ ମଧ୍ୟ ବିକଶିତ ହୋଇଥାଏ ଏବଂ ସେମାନେ ମଧ୍ୟ ଭଲ ସନ୍ତୁଳନ ଓ ସମନ୍ୱୟ ଶିଖୁଥାନ୍ତି। ସ୍ଥୂଳ ମାଂସପେଶୀର ବିକାଶ ପାଇଁ ଦୌଡ଼ିବା, ଡେଇଁବା, ସନ୍ତୁଳନ ରକ୍ଷା କରିବା, ସାଇକେଲ ଚଲାଇବା ଭଳି କାର୍ଯ୍ୟ ପର୍ଯ୍ୟାପ୍ତ କାର୍ଯ୍ୟର ଯୋଗାଇଦେବା ଆବଶ୍ୟକ। ତେଣୁ ସୁସ୍ଥ ମାଂସପେଶୀର ବିକାଶ ପାଇଁ ପିଲାମାନଙ୍କୁ କାଟିବା, ଅଠାଲଗାଇ ପେଷ୍ଟ କରିବା, ଛିଣ୍ଡେଇବା, ମାଳି ଗୁନ୍ଥିବା, ପଜଲ୍ ଫିଙ୍ଗି କରିବା ଏବଂ ବ୍ଲକ୍ ସହିତ ଖେଳିବା ଏବଂ ମାଟି, ମଇଦା, ବାଲି, ପାଣି ସହ ଖେଳିବା ଇତ୍ୟାଦି ସୁଯୋଗ ଦିଆଯିବା ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ପିଲାମାନେ ଆଖୁ ହାତର ସମନ୍ୱୟର ବିକାଶ କରନ୍ତି, ସେମାନେ ଲିଖନ ସାମଗ୍ରୀ ଗୁଡ଼ିକୁ ସହଜରେ ପରିଚାଳନା କରିଥାନ୍ତି ଏବଂ ତାପରେ ପ୍ରକୃତ ଲେଖା କାର୍ଯ୍ୟ କରିଥାନ୍ତି। ତେଣୁ ଆମମାନଙ୍କୁ ସେଇ ଅନୁସାରେ ସେମାନଙ୍କୁ ଆଗକୁ ନେବାକୁ ପଡ଼ିବ। ତାହେଲେ ନ୍ୟୁଟ୍ରିସନ ବିଷୟରେ ଯଦି ଆମେ ଆଲୋଚନା କରିବା, ଦେଖିବା ଜୀବନର ପ୍ରାରମ୍ଭିକ ବର୍ଷର ସ୍ୱାସ୍ଥ୍ୟ ଓ ବିକାଶ ପାଇଁ ପୁଷ୍ଟିକର ଖାଦ୍ୟ ଅତ୍ୟନ୍ତ। ଏହି ସମୟରେ ଯଦି ପିଲାମାନଙ୍କର ମସ୍ତିଷ୍କ ଦ୍ରୁତ ଗତିରେ ବିକାଶ ହେଉଥିବ ଆମେ ଜାଣିଛେ ଏବଂ ସେମାନେ ଏକ ତୀବ୍ର ହାରରେ ବଢୁଥାନ୍ତି। ତେଣୁ ସେମାନଙ୍କୁ ଯଦି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ, ତାହେଲେ ସେମାନଙ୍କର ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷଣ ମଧ୍ୟରେ ସେଟା ବହୁତ ପ୍ରଭାବ ପକାଇବ। ଯଦି ପିଲାମାନେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଏବଂ ଭିଟାମିନ୍ ଏ, ଆୟୋଜନ, ଆଇରନ୍, ଜିଙ୍କ ଭଳି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଖାଇବେ ନାହିଁ, ତେବେ ସେମାନେ ଅସୁସ୍ଥ ହୋଇପାରନ୍ତି ଏବଂ ସେମାନଙ୍କର ମାନସିକ ଓ ମାଂସପେଶୀୟ ବିକାଶ ବିଳମ୍ବିତ ହୋଇଯିବ, ଯାହାଫଳରେ ସେମାନଙ୍କର ବାଲ୍ୟ ବିକାଶ ବିଳମ୍ବିତ ହୋଇଯିବ। ତେଣୁ ସେମାନଙ୍କର ବାଲ୍ୟ ବିକାଶ ଉପରେ ପ୍ରତିକୂଳ ପ୍ରଭାବ ନ ପକାଇବା ପାଇଁ ଆମେ ଉପଯୁକ୍ତ ପୁଷ୍ଟି ସେମାନଙ୍କୁ ଦେବା ଏବଂ ତାଙ୍କୁ ପୁଷ୍ଟିହୀନତାରୁ ରକ୍ଷା କରିବା, ରୋଗ ପ୍ରତିରୋଧ ପ୍ରଣାଳୀକୁ ବଜାୟ ରଖିବା ଏବଂ ମେଦବହୁଳତାକୁ ଆମେ ରୋକିବା ପାଇଁ ଚେଷ୍ଟା କରିବା। ତେଣୁ ପିଲାମାନଙ୍କୁ ଆରମ୍ଭରୁ ସୁସ୍ଥ ରହିବା ପାଇଁ ଉପଯୁକ୍ତ ଖାଦ୍ୟ ବାଛିବା ପାଇଁ ଅଭିଜ୍ଞତା ଦିଆଯିବା ଦରକାର। ଦ୍ୱିତୀୟତଃ, ଆମେ ସ୍ୱଚ୍ଛତା, ପରିମଳ ଏବଂ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବା, କାହିଁକିନା ପିଲାମାନଙ୍କୁ ଯଦି ଜୀବାଣୁ ଓ ରୋଗର ବିପଦରୁ ରକ୍ଷା ନ କରିବା, ତାହେଲେ ସେମାନଙ୍କର ଉତ୍ତମ ବ୍ୟକ୍ତିଗତ ସ୍ୱଚ୍ଛତା ପ୍ରୋତ୍ସାହିତ ହୋଇପାରିବ ନାହିଁ। ତେଣୁ ପିଲାମାନଙ୍କୁ ଉପଯୁକ୍ତ ହାତ ଧୁଆ କୌଶଳ ଶିଖାଇବା ଆବଶ୍ୟକ। କାଶିବା ଓ ଛିଙ୍କିବା ସମୟରେ ମୁହଁକୁ ଘୋଡ଼େଇ ରଖିବା, ଉପଯୁକ୍ତ ପାଇଖାନା ବ୍ୟବହାର କରିବା, ନିଜ ଶରୀରର ଯତ୍ନ ନେବା, ଗାଧୋଇବା, ମୁଣ୍ଡ କୁଣ୍ଡେଇବା, ନଖ କାଟିବା, ପାଟି ଓ ଦାନ୍ତର ସ୍ୱଚ୍ଛତା ବିଷୟରେ ସେମାନେ ମଧ୍ୟ ଜାଣିବା ନିହାତି। ବ୍ୟକ୍ତିଗତ ସ୍ୱଚ୍ଛତା ସହିତ ପରିବେଶ ପରିମଳ ମଧ୍ୟ ଶିକ୍ଷା ଦେବା ଆବଶ୍ୟକ ହୋଇଥାଏ। ତେଣୁ ବ୍ୟକ୍ତିଗତ ଓ ସ୍ୱଚ୍ଛତା ସହିତ ପରିବେଶ ପରିମଳ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ ଶ୍ରେଣୀଗୃହ, ଘର ଏବଂ ଆଖପାଖକୁ ପରିଷ୍କାର ରଖିବାର ଗୁରୁତ୍ୱ ବିଷୟରେ ବୁଝେଇବା ଏବଂ ସେମାନଙ୍କୁ ତା ବିଷୟରେ ସଚେତନ କରାଇବା ଆମେ ଗାର୍ଡ଼ିଆନ ହିସାବରେ ଆମର ଜରୁରୀ। ତେଣୁ ବାଲ୍ୟକାଳ ସେଟିଂରେ ଏକ ଭସ୍ମ ବନ୍ଧୁତ୍ୱପୂର୍ଣ୍ଣ ତଥା ବିକାଶମୁଖୀ ପରିବେଶ ସୃଷ୍ଟି କରାଯିବା ପାଇଁ ଯେଉଁ ପିଲାମାନେ ନିରାପଦ ଓ ଆରାମ ଅନୁଭବ କରିପାରିବେ, ସେମାନେ ନିଜର ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ରଖିବାକୁ ଶିଖିବା ଆବଶ୍ୟକ କରିଥାନ୍ତି ଏବଂ ସେମାନେ ନିଜ ମଧ୍ୟରେ ନିଜ ଚାରିପାଖକୁ ଦୁନିଆ ସମ୍ପର୍କରେ ଏକ ସକାରାତ୍ମକ ଧାରଣା ବିକାଶ କରାଇବା ନିହାତି ଜରୁରୀ। ସେମାନଙ୍କ ପ୍ରତି ଆସୁଥିବା ବିପଦପୂର୍ଣ୍ଣ ପରିସ୍ଥିତି କିମ୍ବା ଶାରୀରିକ ଆଘାତ ତଥା ଭାବପ୍ରବଣତା ତଥା ମାନସିକ ଦୁଶ୍ଚିନ୍ତା ଦୂର କରିବାକୁ କର୍ମଚାରୀ, ଅଭିଭାବକ, ଶିକ୍ଷକମାନେ ନିଶ୍ଚିତ କରିବା ଆବଶ୍ୟକ ଓ ଜରୁରୀ ମଧ୍ୟ। ପିଲାମାନଙ୍କୁ ମଧ୍ୟ ଭଲ ସ୍ପର୍ଶ, ଖରାପ ସ୍ପର୍ଶ ସମ୍ପର୍କରେ ସୂଚନା ଦିଆଯିବ, ଯଦ୍ୱାରା ସେମାନେ ଯେକୌଣସି ବ୍ୟକ୍ତି ଦ୍ୱାରା ନିର୍ଯାତିତ ହେଲେ ତାହା ସମ୍ପର୍କରେ ସ୍ୱର ଉତ୍ତୋଳନ ମଧ୍ୟ କରିପାରିବେ, ଅନ୍ୟମାନଙ୍କୁ ଜଣାଇ ମଧ୍ୟ ପାରିବେ। ତେଣୁ ଏଇଟା ନିହାତି ଜରୁରୀ ଆମ ସବୁ ବିଷୟରେ ଶିଖିବା ପାଇଁ, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ପରିମଳ ପାଇଁ, ସେମାନଙ୍କର ସ୍ୱଚ୍ଛତା ପାଇଁ ଏସବୁ ନିହାତି ଜରୁରୀ। ତେଣୁ ଆସନ୍ତୁ ଦେଖିବା ଯେ ଲକ୍ଷ୍ୟ 2 ଆମର କ'ଣ ରହିବ ନା ପିଲାମାନେ ଫଳପ୍ରଦ ଭାବ ବିନିମୟ କେମିତି କରିପାରିବେ। ଏଇଟା ଆମର ଲକ୍ଷ୍ୟ 2 ରହିବ। ଯେତେବେଳେ 3 ବର୍ଷ ବେଳକୁ ସେମାନେ ଏକଭାଗୀୟ ସଂସ୍କୃତିରେ ଏକପ୍ରହା ବିଦ୍ୟାଳୟକୁ ଆସିବା ବେଳକୁ ସେମାନେ ସାଧାରଣତଃ ନିଜ ନିଜ ଭିତରେ ଭାଷାରେ ସେମାନଙ୍କର ଆବଶ୍ୟକତା, ପସନ୍ଦ ନାପସନ୍ଦକୁ ଅନ୍ୟମାନଙ୍କୁ ଜଣାଇବା ଆରମ୍ଭ କରିଦେଇଥାନ୍ତି। ସେମାନଙ୍କର ଏଇ ଭାଷା ମଧ୍ୟ ବିଦ୍ୟାଳୟର ଭାଷା ହୋଇଥାଇପାରେ। ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ପ୍ରଦାନ କରାଯାଉଥିବା ଅନୁଭୂତି ଗୁଡ଼ିକୁ ଏହି ସମସ୍ତ ପ୍ରାରମ୍ଭିକ ଅଭିଯାନ ଏବଂ ପିଲାମାନଙ୍କର ଭାବ ବିନିମୟ ଦକ୍ଷତା ଉପରେ ନିର୍ଭର କରିଥାଏ, ଯଦ୍ୱାରା ସେମାନେ ସେମାନଙ୍କର ଭାବନା ଓ ଚିନ୍ତନକୁ ମୌଖିକ ଭାବରେ ଅନ୍ୟମାନଙ୍କୁ କହିପାରିବେ କିମ୍ବା ସେମାନଙ୍କର ଅଭିଜ୍ଞତାକୁ ଉପଯୁକ୍ତ ଭାବେ ବର୍ଣ୍ଣନା କରିପାରିବେ। ଏହା ମଧ୍ୟ ନିଶ୍ଚିତ କରିଥାଏ ଯେ ପିଲାମାନେ ସୂଚନା ଗ୍ରହଣ କରିବା ଓ ବାଣ୍ଟିବାରେ ସକ୍ଷମ ହୋଇଥାନ୍ତି ଏବଂ ବିଶ୍ଳେଷଣାତ୍ମକ ଚିନ୍ତନ, ସୃଜନଶୀଳ ଚିନ୍ତନ ଭଳି ଉଚ୍ଚସ୍ତରର ଦକ୍ଷତା ବିକାଶ କରିଥାନ୍ତି। ସେମାନେ ସେହି ଭାଷାରେ ବୁଝିବା ସହ ପଢ଼ି ବସି ମଧ୍ୟ ଲେଖିବା ମଧ୍ୟ ଶିଖିଥାନ୍ତି। ଏହି ପରିସ୍ଥିତିରେ ସମ୍ଭବ ଯେଉଁଠାରେ ବିଦ୍ୟାଳୟରେ ଭାବ ବିନିମୟ କରିବା ପାଇଁ ବ୍ୟବହୃତ ଭାଷା ପିଲାମାନଙ୍କର ଘରର ଭାଷା ସହିତ ସମାନ ହେଇଥିବା ନିହାତି ଦରକାର। ଯଦି ସମାନ ହେଇନଥିବ, ତାହେଲେ ସିଏ ଠିକ୍ ଭାବରେ କଥାବାର୍ତ୍ତା କରିପାରିବ ନାହିଁ। ଆମ ଦେଶର ବହୁଭାଷୀ ପରିସ୍ଥିତିକୁ ଲକ୍ଷ୍ୟ କଲେ ଦେଖିବା ଯେ ଆମ ପାଖରେ ଅନେକ ପିଲା ଅଛନ୍ତି ଯେଉଁମାନଙ୍କର ଘରର ଭାଷା, ବିଦ୍ୟାଳୟ କିମ୍ବା ପ୍ରାକ୍ ବିଦ୍ୟାଳୟର ଶିକ୍ଷାଦାନର ମାଧ୍ୟମ ଭାଷାଠାରୁ ଭିନ୍ନ। ମାନେ ଆମର କଥିତ ଭାଷା ଏବଂ ଆମର କହିବା ଭାଷା ଏବଂ ପଢ଼ିବା ଭାଷା ଅଲଗା ଅଲଗା। ଏଥିମଧ୍ୟରେ ଏପରି ପରିସ୍ଥିତି ଅନ୍ତର୍ଭୁକ୍ତ ହୋଇଥାଏ ଯେପରିକି ଆଦିବାସୀ ଭାଷା କିମ୍ବା କଥିତ ଭାଷା ବା ବର୍ତ୍ତମାନର ଇଂରାଜୀ ମାଧ୍ୟମ ପ୍ରାକ୍ ବିଦ୍ୟାଳୟର ପରିସ୍ଥିତି, ଯେଉଁଠାରେ ଅଧିକାଂଶ କ୍ଷେତ୍ରରେ ପିଲାମାନେ ଗୋଟିଏ ଭାଷା ସହିତ ଆସିଥାନ୍ତି, ଯେଉଁ ଭାଷାରେ ପିଲା କେତେକ ଦକ୍ଷତା ହାସଲ କରିସାରିଥାଏ କିମ୍ବା ସେମାନଙ୍କର ମୌଖିକ ଭାଷା ସହିତ କୌଣସି ପରିଚିତ ନଥାଏ ବା କିଛି ପରିଚିତ ଥାଏ। ତେଣୁ ପିଲାମାନଙ୍କୁ ସେମାନଙ୍କର ମୌଖିକ ଭାଷାର ଦୃଢ଼ ମୂଳଦୁଆ ସୁନିଶ୍ଚିତ ନ କରି ପଢ଼ିବା ଲେଖିବା ଆରମ୍ଭ କରିବା ଦ୍ୱାରା ସେମାନେ ବୁଝିବା ବିନା ଡିକୋଡ଼ିଂ ମାଧ୍ୟମରେ ଯାନ୍ତ୍ରିକ ଭାବରେ ପଢ଼ିବାକୁ ବାଧ୍ୟ ହୋଇଥାନ୍ତି। ଯେହେତୁ ବିଦ୍ୟାଳୟ ଶିକ୍ଷାରେ ସମସ୍ତ ବିଷୟ ଗୁଡ଼ିକ ଭାଷା ଆଧାରିତ, ଏହି ପ୍ରାରମ୍ଭିକ ଶିକ୍ଷଣ ବ୍ୟବଧାନ ଅବଶ୍ୟ ବିଦ୍ୟାଳୟରେ ପିଲାମାନଙ୍କର ପରିବର୍ତ୍ତନ ପ୍ରଦର୍ଶନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତେଣୁ ଆସନ୍ତୁ ଦେଖିବା ଯେ ଆମ ବିଦ୍ୟାଳୟରେ ବହୁ ସଂଖ୍ୟକ ପିଲା ଅଛନ୍ତି ଯେଉଁମାନେ ପ୍ରଥମ ପିଢ଼ିର ଶିକ୍ଷା ଦେବା ଏବଂ ସେମାନଙ୍କ ଘରେ ସାକ୍ଷରତାର ପରିବେଶ ନଥାଏ, ମାନେ ଗରିବ ଘରୁ ଆସିଥାନ୍ତି, ସେମାନେ ପାଠ ପଢ଼ୁନାହାନ୍ତି। ସେମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେମାନେ ହୁଏତ ଘରେ ବହି ଦେଖିନଥିବେ କିମ୍ବା ସେମାନଙ୍କୁ କେହି ପଢ଼ି ଶୁଣାଇ ନଥିବେ କିମ୍ବା ଲେଖା ପାଠ୍ୟର ଅର୍ଥ ଲେଖା ବା ପାଠପଢ଼ାର ଗୁରୁତ୍ୱ ବିଷୟରେ ସେମାନଙ୍କର ଅସ୍ପଷ୍ଟ ଧାରଣା ଥିବ। ତେଣୁ ପ୍ରାକ୍ ବିଦ୍ୟାଳୟ କିମ୍ବା ବିଦ୍ୟାଳୟରେ ସାକ୍ଷରତା କାର୍ଯ୍ୟକ୍ରମର ସମ୍ମୁଖୀନ ହେଲେ ଏହି ପରିସ୍ଥିତିରୁ ଆସିଥିବା ପିଲାମାନେ ସେମାନଙ୍କ ଅଭିଜ୍ଞତାକୁ ଅର୍ଥପୂର୍ଣ୍ଣ ଭାବରେ ସଂଯୋଗ କରିବା ପାଇଁ ଅସମର୍ଥ ହୋଇଥାନ୍ତି। ଏହି କ୍ଷେତ୍ରରେ ସେମାନଙ୍କ ଶିଖିବା ଏବଂ ସଫଳ ହେବା ପାଇଁ ଏକ ମାନେ ଅଭିପ୍ରେରଣାର ଆବଶ୍ୟକ ନିହାତି ଦରକାର ପଡ଼ିଥାଏ। ତେଣୁ ସେଥିପାଇଁ ଆମେ ଯତ୍ନବାନ ହେବା ଦରକାର। ତ ଲକ୍ଷ୍ୟ 3 ଆମର କ'ଣ ରହିବ ନା, ଶିକ୍ଷାର୍ଥୀମାନେ ଶିକ୍ଷଣରେ ସମ୍ପୃକ୍ତ ହେବେ, ସେମାନଙ୍କର ନିକଟତମ ପରିବେଶ ସହିତ ଯୋଡ଼ି ହେବେ। ପିଲାମାନେ ଜନ୍ମରୁ କୌତୂହଳୀ ଏବଂ ସେମାନେ ଏକ ରଙ୍ଗ, ଆକୃତି, ଧ୍ୱନି ଦ୍ୱାରା ନିୟୋଜିତ ହୋଇଥାନ୍ତି। ଅନ୍ୟମାନଙ୍କ ସହିତ ଯୋଡ଼ି ହେବା ଏବଂ ସେମାନଙ୍କ ସହିତ ଭାବନା ବାଣ୍ଟିବା ଶିକ୍ଷାର ଏକ ବିଶେଷ ଆଦାନ ପ୍ରଦାନ କରିଥାଏ। ଏହା ମନୁଷ୍ୟର ଶିକ୍ଷଣର ସାଂସ୍କୃତିକ ସାମାଜିକ ଆଧାର। ପିଲାମାନେ ସେମାନଙ୍କର ନିକଟତର ଦୁନିଆରେ ଥିବା ସଂରଚନା, ଆକୃତି ଓ ଅନ୍ୟାନ୍ୟ ଗାଣିତିକ ମାତ୍ରା ଗୁଡ଼ିକୁ ଲକ୍ଷ୍ୟ କରିଥାନ୍ତି ଓ ସେଗୁଡ଼ିକୁ ଅନୁସନ୍ଧାନ ମଧ୍ୟ କରିଥାନ୍ତି। ସେମାନେ ନିଜର ଆଖପାଖର ଦୁନିଆକୁ ଯେମିତି ଦେଖନ୍ତି, ତଦନୁଯାୟୀ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ତ ବୌଦ୍ଧିକ କ୍ଷେତ୍ରରେ ପିଲାମାନଙ୍କର ଶିକ୍ଷଣ ନିମନ୍ତେ ସେମାନଙ୍କର ପାଞ୍ଚ ଇନ୍ଦ୍ରିୟର ବିକାଶ ହୋଇଥାଏ, ଯେମିତିକି ଏକ୍ସପ୍ଲୋରେସନ, ଏକ୍ସପେରିମେଣ୍ଟେସନ, ଇନକ୍ୱାରି, ଏସବୁ ଜିନିଷ ମଧ୍ୟ ହୋଇଥାଏ। ପିଲାମାନଙ୍କର ପୂର୍ବଜ୍ଞାନ ଓ ତତ୍କ୍ଷଣାତ ପ୍ରସଙ୍ଗକୁ ଶିଖିବା ପାଇଁ ଉତ୍ସାହିତ କାର୍ଯ୍ୟ ମଧ୍ୟ ଆବଶ୍ୟକ। ତ ଆସନ୍ତୁ ଦେଖିବା ଯେ ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ଅଧୁନା ଧାରଣା ଭିତ୍ତିକ ବୁଝାମଣାରୁ ପାଠ୍ୟକ୍ରମ ସମାପ୍ତି ହେବା ନିମନ୍ତେ ଅଧିକ ଯୁକ୍ତିଯୁକ୍ତ ଚିନ୍ତାଧାରା ଆଡ଼କୁ ଅଗ୍ରସର ହେବାରେ ସାହାଯ୍ୟ କରିବା। ପ୍ରତ୍ୟକ୍ଷ ଅଭିଜ୍ଞତା ଏବଂ ଭୌତିକ, ସାମାଜିକ, ପ୍ରାକୃତିକ ପରିବେଶ ସହିତ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ସେମାନେ ଚାରିପଟେ ଥିବା ଦୁନିଆ ସହ ସମ୍ପର୍କିତ ହୋଇ ଧାରଣା ଗୁଡ଼ିକୁ ଗଠନ କରିବାରେ ସାହାଯ୍ୟ କରିବା। ପରିବେଶ ସମ୍ବନ୍ଧୀୟ ପରିବେଶ ମାଧ୍ୟମରେ ବୁଝି ଜ୍ଞାନ ଓ ଧାରଣା ହାସଲର ବିକାଶ ପାଇଁ ଏକ ଶୈକ୍ଷିକ ଅଭିଜ୍ଞତାର ଢାଞ୍ଚା ପ୍ରସ୍ତୁତ କରିବା, ଯେଉଁଥିପାଇଁ ସେମାନଙ୍କର ଶୈକ୍ଷିକ ଅଭିଜ୍ଞତା ଆଗକୁ ଯିବ। ତେବେ ଆସନ୍ତୁ ଦେଖିବା ଯେ ଗାଣିତିକ ଚିନ୍ତାଧାରା ଏବଂ ଯୁକ୍ତି ଦ୍ୱାରା ଆମେ କ'ଣ କରିପାରିବା। ଶିଶୁଙ୍କ ପାଇଁ ଅର୍ଥପୂର୍ଣ୍ଣ କାର୍ଯ୍ୟ ମାଧ୍ୟମରେ ଆମେ ଅମୂର୍ତ୍ତ ନିୟମ ଆଧାରିତ ଚିନ୍ତାଧାରାର ମୂଳଦୁଆ ପଡ଼ିଥାଏ। ତେଣୁ ବସ୍ତୁ ଗୁଡ଼ିକ ବିଷୟରେ ଓ ସେମାନଙ୍କର ପରିମାଣାତ୍ମକ ତଥା ସ୍ଥାନିକ ସମ୍ପର୍କ ବିଷୟରେ ଚିନ୍ତା କରିବା ଗାଣିତିକ ଚିନ୍ତାଧାରା ଅନ୍ତର୍ଭୁକ୍ତ। ଏ ଗାଣିତିକ ଚିନ୍ତାଧାରା କ'ଣ? ବାଲ୍ୟକାଳରେ ଆମେ ଗଣିତର ମୌଳିକ ଚିନ୍ତାଧାରା ପାଇଁ ବିକାଶର ଏକ ପଥ ଦେଖୁ, ଯେଉଁଠିକି ଆମେ ପରିମାଣ କ'ଣ ଜାଣୁ, ଆକାର ଜାଣୁ, ଆଉ ଦୂରତା ଜାଣୁ, ଦୈର୍ଘ୍ୟ ଜାଣୁ, ମୋଟେଇ, ଓଜନ ଏବଂ ଉଚ୍ଚତା ସହିତ ଜଡ଼ିତ ପ୍ରାକ୍ ସଂଖ୍ୟା ଧାରଣା ଓ ବୀଜଗାଣିତିକ ଧାରଣା ଏବଂ ଆକୃତି ଏବଂ ସ୍ଥାନିକ ଜ୍ୟାମିତିରୁ ଧାରଣା ପର୍ଯ୍ୟନ୍ତ, ଜ୍ୟାମିତିକ ଧାରଣା ପର୍ଯ୍ୟନ୍ତ ଜଣାଶୁଣା। ତେଣୁ ଏଇ ସମସ୍ତ ବିଷୟରେ ଆମେ ଆଉଥରେ ଆଲୋଚନା କରିବା ଯେ ପିଲାମାନେ କ'ଣ କ'ଣ ଶିଖିବା ନିହାତି ଜରୁରୀ ନା, ସେମାନେ ଗଣିତର ମୌଳିକ ଚିନ୍ତାଧାରା ବିକାଶର ପଥ ଜାଣିବା ଦରକାର, ସେମାନେ ପରିମାଣ କ'ଣ ଜାଣିବା ଦରକାର, ଆକାର, ଦୂରତା, ଦୈର୍ଘ୍ୟ, ମୋଟେଇ, ଓଜନ, ଉଚ୍ଚତା ସହିତ ଜଡ଼ିତ ପ୍ରାକ୍ ସଂଖ୍ୟା ଧାରଣାକୁ ସେ ଜାଣିବ, ବୀଜଗାଣିତିକ ଧାରଣା ତା ସେ ଜାଣିବ ଏବଂ ଆକୃତିକ ସ୍ଥାନିକରୁ ଜ୍ୟାମିତିକ ଧାରଣା ପର୍ଯ୍ୟନ୍ତ ସେ ତାର ସମସ୍ତ ଜିନିଷକୁ ଯଦି ଜାଣିପାରିଲା ତୃତୀୟ ଶ୍ରେଣୀ ବିଷୟରେ, ତେଣୁ ସିଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗକୁ ଯାଇପାରିବ। ତ ଧନ୍ୟବାଦ ବନ୍ଧୁଗଣ। ଏବଂ ଏସବୁ ଜିନିଷ ଦେଖିବା ଥିବାରୁ ଆପଣମାନଙ୍କୁ ଆଉଥରେ ମୁଁ ଟିକେ କହିଦେବାକୁ ଚାହୁଁଛି, ଏଥିପାଇଁ ଆମେ 6ଟି ସ୍ତର ମାଧ୍ୟମରେ ତାକୁ ବର୍ଣ୍ଣିତ କରିଛୁ। ଯେଉଁ ବର୍ତ୍ତମାନ ଯେଉଁ ସ୍ତର ଗୁଡ଼ିକ କ'ଣ ସେସବୁ ବିଷୟରେ ଟିକେ ଜାଣିଦେବା ଯେ ପ୍ରାକ୍ ବିଦ୍ୟାଳୟ 1 ନମ୍ବରରେ ରହିଲା, 2 ନମ୍ବରରେ ପ୍ରାକ୍ ବିଦ୍ୟାଳୟ 2, ସ୍ତର 3ରେ ବାଲ ବାଟିକା ରହିବ, ସ୍ତର 4ରେ ପ୍ରଥମ ଶ୍ରେଣୀ, ସ୍ତର 5ରେ ଦ୍ୱିତୀୟ ଶ୍ରେଣୀ, ସ୍ତର 6ରେ ତୃତୀୟ ଶ୍ରେଣୀ ରହିବ। ଏହିପରି ଭାବରେ ଆମେ ସ୍ତରଟି ସ୍ତର ବିଷୟରେ ଜାଣିବା। ଭିଡ଼ିଓଟି ଅନେକ ଲମ୍ବା ହେଇଗଲାଣି, ତେଣୁ ଆମେ ଏଇ ଭିଡ଼ିଓଟି ଆଜି ଏଇଠି ରଖିବା। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କର ସହଯୋଗ ଏବଂ ସଦିଚ୍ଛା ଯୋଗୁଁ ଆଜି ମୁଁ ବଳ ପାଉଛି ଏବଂ ଆଗାମୀ ସମୟରେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଯୋଗାଇ ଦେବି। ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ନିହାତି ଜରୁରୀ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।